ପିଇଲେ ଶକ୍ତି ବଢ଼େ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଏହାକୁ ପିଇବାକୁ ଭଲ ପାଇଥାନ୍ତି। ସମସ୍ତଙ୍କ ପାଇଁ ଗାଈ କ୍ଷୀର ବହୁତ ଭଲ। ତେବେ କେଉଁ ସମୟରୁ ଗାଈ କ୍ଷୀର ବ୍ୟବହାର କରିବା କଥା, ଆସନ୍ତୁ ଜାଣିବା।
ଯେଉଁ ଗାଈ ଛୁଆଟେ ଦେଇଛି, ଛୁଆର 21 ଦିନ ପରେ ଯଦି କ୍ଷୀରଟାକୁ ବ୍ୟବହାର କରିବେ, ସେ ଶରୀର ପାଇଁ ସୁସ୍ଥ। ଆମେ କ'ଣ କରୁଛେ? ଜନ୍ମ ପରେ ପରେ ମଧ୍ୟ କ୍ଷୀରଟା ଆମେ ନେଇଯାଉଛେ। କିନ୍ତୁ ଆୟୁର୍ବେଦ କହିଛି ଯେ 21 ଦିନ ପରେ ଛୁଆକୁ ଯଦି କ୍ଷୀରଟା ଦୁଇଁକି ବ୍ୟବହାର କରିବେ, ଭାରି ଉପକାର ମିଳେ। ଯଦି ଜନ୍ମ ପରେ ଛୁଆଟି ମରିଗଲା, ସେ କ୍ଷୀର କେବେ ବ୍ୟବହାର କରନ୍ତୁ ନାହିଁ। କାରଣ ଛୁଆଟି ଖାଇବା ପରେ ସେ ତା'ର ଔଷଧ ଗୁଣଟା ବଢ଼ିଥାଏ, ଯେଉଁ ଗାଈଟି କ୍ଷୀର ଦିଏ। ତେବେ ଆଉ ଗୋଟେ ଜିନିଷ ହେଲା, କ୍ଷୀର ଆମେ ସଂଗ୍ରହ କରୁଛେ ଗାଈରୁ, ଗାଈ ପହ୍ନାରୁ ଆମେ ସଂଗ୍ରହ କରୁଛେ। କିନ୍ତୁ ଆୟୁର୍ବେଦ କ୍ଲିଅର କହିଛି ଯେ ସନ୍ଧ୍ୟା ସମୟର କ୍ଷୀରଟି ବହୁତ ବହୁତ ଔଷଧୀୟ ଗୁଣରେ ଭରି ରହିଛି। ଏହାର କାରଣ ହେଲା, ସବୁଜ ଘାସ ଖାଇଲା, ସୂର୍ଯ୍ୟ କିରଣ ଗାଈ ଦେହରେ ପଡ଼ିଲା, ତେଣୁ ତା'ର ଔଷଧ ଗୁଣଟା ସକାଳ କ୍ଷୀର ଅପେକ୍ଷା, ମଧ୍ୟାହ୍ନ କ୍ଷୀର ଅପେକ୍ଷା ସନ୍ଧ୍ୟା ସମୟର କ୍ଷୀରଟି ସବୁଠାରୁ ଉପକାରୀ।
ଗାଈ କ୍ଷୀର ପିଇଲେ ଶରୀରକୁ ଭଲ ଷ୍ଟ୍ରେନ୍ଥ ମିଳେ, ମେମୋରିକୁ ଷ୍ଟ୍ରଙ୍ଗ କରେ। ବାତ ପିତ୍ତ ଦୋଷ ଯେଉଁମାନଙ୍କର ଥାଏ, ସେମାନଙ୍କ ପାଇଁ ମଧ୍ୟ ଭଲ ହୋଇଥାଏ, କାରଣ ଏଥିରେ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଆମିନୋ ଏସିଡ୍ ରହିଛି।
ପଞ୍ଚାମୃତ ଭିତରେ, ପାଞ୍ଚଟି ଅମୃତ ଭିତରୁ କ୍ଷୀର ହେଉଛି ଗୋଟିଏ। କ୍ଷୀର, ଘିଅ, ମହୁ, ଦହି ଆମେ ଯେଉଁ ଚିନ୍ତା କରୁଛେ, ସେଥିରୁ ପ୍ରଥମ ହେଉଛି କ୍ଷୀର, ଶ୍ରେଷ୍ଠ ରସାୟନ। ରସାୟନ ଶବ୍ଦ ହେଉଛି ବଳକାରକ। ଆୟୁର୍ବେଦ ରସାୟନ ଶବ୍ଦ ହେଉଛି ଆପଣଙ୍କର ସବୁ ଧାତୁକୁ ପୋଷଣ କରାଏ, ସପ୍ତ ଧାତୁକୁ ପୋଷଣ ଦିଏ। ତେଣୁ ବଳକାରକ ହିସାବରେ ଏଇଟାକୁ ଗ୍ରହଣ କରାଯାଇଛି। ଯେ ଦୁର୍ବଳ ସ୍ୱାସ୍ଥ୍ୟ ଯାହାର ରହିଛି, ତାକୁ ବ୍ୟବହାର କରନ୍ତୁ। ବିଶେଷ କରି ଶରୀରର ଅଭିବୃଦ୍ଧି ସହିତ ମନ ଉପରେ ତା'ର ଭଲ ବ୍ୟବହାର ରହିଛି। ମାନସିକ ସ୍ଥିରତା ଉପରେ କ୍ଷୀରର ଭଲ ଆଶା ରହିଛି। ଯେଉଁମାନଙ୍କ ସୁନିଦ୍ରା ହେଉନି, କ୍ଷୀର ନିହାତି ପିଅନ୍ତୁ। ବିନା ଆପଣ ନିଦ ବଟିକାରେ ନିଦ କରେଇବ। ସେଥିପାଇଁ କୁହାଯାଏ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଗୋଟିଏ ଗ୍ଲାସ କ୍ଷୀର ପିଅନ୍ତୁ। କ୍ଷୀର ପିଇଲେ କ'ଣ ହେବ? ଆପଣ ସୁନିଦ୍ରା ହେବ, ସକାଳେ ମେମୋରି ସାର୍ପ ରହିବ। ତେଣୁ ଆପଣ କୌଣସି ବ୍ରେନ୍ ବୁଷ୍ଟ ପାଇଁ ବା ଆପଣଙ୍କର ମାନସିକ ଶାନ୍ତି ପାଇଁ ଅନ୍ୟାନ୍ୟ ଦ୍ରବ୍ୟ ଦରକାର ନାହିଁ। ଯଦି ନିୟମିତ ଆପଣ ମାସ 2 ମାସ କ୍ଷୀରଟା ବ୍ୟବହାର କରି ଦେଖିବେ, ଶାରୀରିକ ପୁଷ୍ଟି ସହିତ ମାନସିକ ପୁଷ୍ଟି ମଧ୍ୟ ଦେଲା। ତେଣୁ ଏ ଗୋଟେ ଶ୍ରେଷ୍ଠ ବଳକାରକ। ବିଶେଷ କରି ଯେଉଁମାନଙ୍କର ମାଆମାନଙ୍କର କ୍ଷୀର ହେଉନି, ଏଇଟା କୁହାହେଉଛି ଯେ କ୍ଷୀର ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ଭଜା ଜିରା ଗୁଣ୍ଡ ସେଥିରେ ପକାନ୍ତୁ। ପକାଇକି ଆପଣଙ୍କର 2-3 ମାସ ବ୍ୟବହାର କରନ୍ତୁ। ତେଣୁ ମାଆର ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ପିଲା ପାଇଁ ସଫିସିଏଣ୍ଟ କ୍ଷୀର ତିଆରି ହେବ।
କ୍ଷୀର ପିଇବା ଦ୍ୱାରା ସମସ୍ତଙ୍କୁ ଲାଭ ମିଳେ, କିନ୍ତୁ କେଉଁ ଉପାୟରେ କ୍ଷୀରକୁ ଆମେ ବ୍ୟବହାର କରିବା କଥା, ଆସନ୍ତୁ ଜାଣିବା, ଯାହାଦ୍ୱାରା ଆମ ଶରୀରକୁ ଅଧିକ ଲାଭ ମିଳିବ।
ଆପଣ ଭାତରେ ଗୋଳେଇକି ଦିଅନ୍ତୁନି। କିଛି ଲୋକଙ୍କର ଅଭ୍ୟାସ ଅଛି, କ୍ଷୀରରେ ଗୋଳେଇକି ଦେଉଛନ୍ତି। ସେଇଟା ନ କରି କ'ଣ କରିବେ? ଆପଣ ଏକକ ଦ୍ରବ୍ୟ ହିସାବରେ କ୍ଷୀର ପିଇବାକୁ ଦେବେ। ସେଇଭଳି କେଉଁ ପାତ୍ରରେ କ୍ଷୀର ରଖିବେ, ଏଇଟା ନିହାତି ଜାଣିବା ଦରକାର। ବିଶେଷ କରି କେଉଁ ପାତ୍ରରେ ସିଝେଇବେ, ତାକୁ ଜାଣିବା ଦରକାର। ଏଇଠି କହିବି ଯେ ବିଶେଷ କରି ମାଟି ପାତ୍ର, ଆପଣଙ୍କର ରହିଲା ସିଲଭର ପାତ୍ର, ଏଇ ଦୁଇଟା ହେଉଛି ଶ୍ରେଷ୍ଠ। କିମ୍ବା ଯଦି ଆପଣ ଲୁହା ପାତ୍ର ଅଛି, କ୍ଷୀର ସିଝେଇ ପାରିବେ। ବିଶେଷ କରି ମାଟି ପାତ୍ର ଯେଉଁ ଆଗରୁ ବଢ଼ାରେ ଆମେ ୟୁଜ୍ କରୁଥିଲେ, ତା'ର ଔଷଧ ଗୁଣଟା ବହୁତ ଉପକାର ମିଳେ। ତେଣୁ ମାଟି ପାତ୍ର, ସିଲଭର ପାତ୍ର ଏବଂ ବା ଲୌହ ପାତ୍ରରେ ଆମେ ବ୍ୟବହାର କରିପାରିବା। ତିନିଟି ପାତ୍ର ବ୍ୟବହାର କରିବେ। କଂସାରେ ଆପଣଙ୍କର ଦୁଇଁକି ପିଇପାରିବେ, ତାକୁ ଧାରସ୍ନ କ୍ଷୀର ବୋଲି କୁହାଯାଏ। ସିଧା ସଳଖ କ୍ଷୀରଟାକୁ ଦୁଇଁବେ, କଂସା ପାତ୍ରରେ ଟିକେ ଆପଣଙ୍କର ଘିଅ ଆଉ ମହୁଟିଏ ରଖିଛନ୍ତି ବା ମିଶ୍ରି ଗୁଣ୍ଡ ଟିକେ ପକାଇଛନ୍ତି, କ୍ଷୀରଟା ଦୁଇଁଲେ ତାକୁ ସିଝେଇବା ଦରକାର ନାହିଁ। ସେ ମଧ୍ୟ ମାନେ ଅଶେଷ ବଳକାରକ ଭଳିଆ କାମ କରିବ। ଯେଉଁମାନଙ୍କ ଜୀର୍ଣ୍ଣଶକ୍ତି ଭଲ ଥିବ, ସେ ମାନେ କଂସା ପାତ୍ରରେ ଘିଅ, ମହୁ, ମିଶ୍ରି ଗୁଣ୍ଡ ଟିକେ ରଖିବେ, କ୍ଷୀରଟା ଦୁଇଁକି ବେଶୀ ରଖିବେ, ସେ ଡାଇରେକ୍ଟ ପିଇବାକୁ ଦେବେ। ସେଟା ବହୁତ ବଳକାରକ। କିନ୍ତୁ ଜୀର୍ଣ୍ଣଶକ୍ତି ଭଲ ଥିବାର ଆବଶ୍ୟକତା ପଡ଼ୁଛି। କିନ୍ତୁ କେବେ କ୍ଷୀରଟାକୁ ଆପଣଙ୍କର କ'ଣ କରିବେ, ଇଏ ଯେଉଁ ରଖିବେନି, ଆପଣ ତମ୍ବା ପାତ୍ରରେ ରଖିବେନି। ତମ୍ବା ପିତ୍ତଳ ପାତ୍ରରେ କ୍ଷୀର କେବେ କଣ୍ଟେନର ହିସାବରେ ରଖିବେନି, ସେଟା ହେଉଛି ବିଷକ୍ରିୟା ସୃଷ୍ଟି କରେ।
ନିୟମିତ ସମସ୍ତେ କ୍ଷୀର ପିଇବା କଥା। ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କଠାରୁ ଆଉ କି ଉପକାର ମିଳେ କ୍ଷୀର ପିଇବା ଦ୍ୱାରା।
ଯେଉଁମାନେ ଡେଙ୍ଗା ହେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଭାବରେ ଆସି କହୁଛନ୍ତି ଯେ ଆମ ପିଲାଟା ଟିକେ ଗେଡ଼ା ହେଉଛି କିନ୍ତୁ ଡେଙ୍ଗା ହେବ, ଏଇଟା ଗୋଟେ ଜେନେଟିକ୍ ଫ୍ୟାକ୍ଟର। ତେବେ ଜେନେଟିକ୍ ଫ୍ୟାକ୍ଟର ଠିକ୍ଠାକ୍ ଅଛି, ବାପା ମା ଡେଙ୍ଗା ଅଛନ୍ତି, ପିଲାଙ୍କର ଗ୍ରୋଥ୍ ହେଉନି, ମୁଁ ଏଠି ନିହାତି କହିବି ସେଠି କ୍ୟାଲସିୟମର ଡେଫିସିଏନ୍ସି ଅଛି। ତେଣୁ ବୋନ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କର କ୍ଷୀର ହେଉଛି ଭାରି ଉପାଦେୟ ବା ପାନୀୟ। ତେଣୁ ଅଭ୍ୟାସ କରି ପିଲାଙ୍କୁ ଦିଅନ୍ତୁ କ୍ଷୀର, ଦେଖିବେ ଧୀରେ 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 କ'ଣ ହେବ, ତା'ର ବୋନ୍ ଡେଭଲପମେଣ୍ଟ ହେବ, ତେଣୁ ହାଇଟ୍ ଠିକ୍ ସମୟ ଆସିବ। ବିଶେଷ କରି ଟିନ୍ ଏଜ୍ରୁ ଆପଣଙ୍କ ୟୁଥ୍ ସମୟ ଭିତରେ ବୋନ୍ ଡେଭଲପମେଣ୍ଟ ଭଲ ହୁଏ। ସେ ସମୟରେ ନିହାତି କ୍ଷୀରର ଆବଶ୍ୟକତା ରହିଛି, କାରଣ ସେ ସମୟରେ ବୋନ୍ ଡେଭଲପମେଣ୍ଟଟା ହୁଏ। ଡେଲିଭରି ପରେ ପରେ ଆପଣଙ୍କର ଯେମିତି କ୍ଷୀରର ଆବଶ୍ୟକତା ରହିଛି, ଯଦି ଭଲ ଦାନ୍ତ ଚାହୁଁଛନ୍ତି ପିଲାମାନଙ୍କର, ବିଶେଷ କରି ମା ସଜାଗ ହେବାକୁ ପଡ଼ିବ। ମା ଯଦି ପ୍ରେଗନେନ୍ସି ସମୟରେ କ୍ଷୀର ଭଲ ପିଉଛି, ପରବର୍ତ୍ତୀ ସମୟରେ ତା'ର କ'ଣ ଯେଉଁ ପୁଅ ଝିଅ ଆସିବେ ସେମାନଙ୍କ ଦାନ୍ତ ସମସ୍ୟା ରହିବନି, ରାଇଟ୍ ଟାଇମ୍ରେ ଟିଥିଙ୍ଗ ହେବ ଆଉ ଗୋଟେ ହେଲ୍ଦି ଟିଥ୍ ହେବ। ତେଣୁ ମା ଅଧିକା କନସିୟସ୍ ହେବ, ଯେଉଁମାନେ ପ୍ରେଗନେନ୍ସି ମେଣ୍ଟେନ୍ କରୁଛନ୍ତି ସେତେବେଳୁ ସେ କ୍ଷୀର ପିଅନ୍ତୁ। ଫଳରେ କ'ଣ ହେବ, ପରବର୍ତ୍ତୀ ସମୟରେ ପିଲାଙ୍କର ବୋନ୍ ଡେଭଲପମେଣ୍ଟ ହେବ, ଟିଥ୍ ହାଜାର୍ଡ଼ସ୍ କିଛି ରହିବ।